ଓ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Alok Kumar blog. ଆପଣ ଦେଖିପାରୁଥିବେ, ମୁଁ ଏ ଜଙ୍ଗଲ ଭିତରକୁ ଆସିଛି। ଦେଖନ୍ତୁ, ଏ ସାଇଡ଼ଟା କୋରାପୁଟ ଏରିଆ ଜଙ୍ଗଲ ଭଳିଆ ଲାଗୁଛି ନା? ଦେଖନ୍ତୁ, ଭିଉ ଆପଣଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, ଏପଟ ସାଇଡ଼୍ ବି ଦେଖନ୍ତୁ। ଇଏ ହେଲା ଲୋକେସନ୍, ମୁଁ ଆପଣଙ୍କୁ କହିଦେଉଛି। ଇଏ ହେଲା କଟକର ଧବଳେଶ୍ୱର ରୋଡ଼ କୁ କନେକ୍ଟ ହେଇଛି। ମୁଁ ସେଇପଟ ଲୋକେସନ୍ ପର୍ଟିକୁଲାର ତ ମୁଁ ଜାଣିନି। ତ ମୁଁ ଜଣେ ଭାଇ ମୋତେ କହିଲେ କି, ସଜେଷ୍ଟ କଲେ କି ସେଇପଟେ ଯାଇକି ଟିକେ ଜଙ୍ଗଲ ଫଙ୍ଗଲ ଟାଇପ୍ର ଅଛି, ଟିକେ ଭିଡ଼ିଓ ଫିଡ଼ିଓ କିଛି ବନେଇକି ଭିଡ଼ିଓ ଛାଡ଼ନ୍ତୁ। ମୁଁ କହିଲି ଠିକ୍ ଅଛି, କେତେବେଳେ ଫ୍ରି ହେଲେ ତ ଲୋକେସନ୍କୁ ଯିବି, ତ ଭିଡ଼ିଓ କରି ଛାଡ଼ିବି। ତ ମୁଁ ଆଜି ଆସିଛି ଏ ଭିଡ଼ିଓ ଆପଣଙ୍କୁ ସେୟାର କରିବା ପାଇଁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏଇଠି ଦେଖାଉଛି। ଦେଖନ୍ତୁ, ପୁରା ଘନ ଜଙ୍ଗଲ, କିଛି ଗାଡ଼ି ମଟର ନାହିଁ ଏପଟେ। ଏପଟ ରୋଡ଼ କୁଆଡ଼େ କନେକ୍ଟ ହେଇଛି ସାୟଦ ମୁଁ ଜାଣିନି ଏପଟ, କିନ୍ତୁ ଏପଟ ସାଇଡ଼୍ ରୋଡ଼ ହେଲା ଆପଣ ଧବଳେଶ୍ୱର ରୋଡ଼କୁ କନେକ୍ଟ ହେଇଛି ଏଇଟା। ଆପଣ ଦେଖିପାରୁଥିବେ, ପୁରା ଘନ ଜଙ୍ଗଲ, ଗାଡ଼ି ମଟର କିଛି ନାହିଁ, ସୁନସାନ ଏରିଆ। ଦେଖନ୍ତୁ, ଏବେ ଟାଇମ୍ ପାଖାପାଖି 5ଟା ବାଜିଲାଣି, 5ଟା PM, ସନ୍ଧ୍ୟା ହେଇ ଆସିଲାଣି। ମୁଁ ଟିକେ ଲେଟ୍ରେ ବାହାରିଲି, 2ଟା 3ଟା ବେଳେ ବାହାରିଲି ଭୁବନେଶ୍ୱରରୁ, ତ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ମୋ ସୁନୁ ଗାଡ଼ିରେ ଆସିଛି। ଆପଣ ଦେଖିପାରୁଥିବେ ସେଠି ବ୍ୟାଟେରୀ ସ୍କୁଟିରେ। ତେଣୁକରି ସେଇଟା ବେଶୀ ବାଟ ତ ଯିବାର ଚାନ୍ସେସ୍ ନାହିଁ, ସେଥିପାଇଁ ଲିମିଟ୍ ମାନେ ଲିମିଟ୍ ମୋଡ଼ରେ ମୁଁ ଆସିଲି। ଆଉ ଆପଣ ଦେଖିପାରୁଥିବେ ପୁରା, ଦେଖନ୍ତୁ ସାଇଡ଼୍ ଜଙ୍ଗଲ ଫଙ୍ଗଲ ଦେଖନ୍ତୁ। ଉପର ମୁଁ ଟୋଟାଲି ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି, ଏଠି ଦେଖନ୍ତୁ। ଆଉ ମାନେ ପିକନିକ୍ ଫିକନିକ୍ କରିବା ପାଇଁ ବହୁତ ହି ମାନେ ବଢ଼ିଆ ଲାଗୁଛି, ମାନେ ସ୍ପଟ୍ ବଢ଼ିଆ ଲାଗୁଛି। ଆଉ ଯଦି ଫ୍ୟାମିଲି ଆସନ୍ତି ଯଦି ଏଇପଟେ, ହଁ, ତାହେଲେ ଏଇ ଲୋକେସନରେ ଭୋଜି ଫୋଜି କରିବା ପାଇଁ ବହୁତ ହି ବଢ଼ିଆ ଜାଗା, ପର୍ଟିକୁଲାର ଜାଗା, ବହୁତ ହି ମାନେ ଇଣ୍ଟରେଷ୍ଟିଂ ଲାଗିବ। ଯେମିତି ସାୟଦ ଆଉଟସାଇଡ଼୍ ବାହାରକୁ ସାୟଦ ଆପଣ ଯାଇଥିବେ କି ଭ୍ୟୁ ଯଦି ଆପଣ ଭିଡ଼ିଓ କରି ଦେଖେଇବେ କାହାକୁ ବି, ତାହେଲେ ଲୋକ ଭାବିବେ ବାହାରକୁ କୁଆଡ଼େ ବୋଧେ ପିକନିକ୍ ଫିକନିକ୍ କରିବା ପାଇଁ ଯାଇଛନ୍ତି। ଏପଟେ ରାତି ହେଲେ ବହୁତ ହି ପଶୁ ପକ୍ଷୀ ଏପଟେ ସବୁ ଭିତରେ ସବୁ ବୁଲାବୁଲି କରନ୍ତି। ହାତୀ, ଠେକୁଆ ଆଉ ଆପଣଙ୍କର ମୟୂର। ମୁଁ ଏବେ ରିସେଣ୍ଟଲି ଦେଖିଲି, ବଟ୍ ସେ ମାନେ ଦେଖିକି ମାନେ ଦୌଡ଼ିକି ପଳେଇଲା, ସେ ଭିତରକୁ ପଳେଇଲା। ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି, ମୟୂରର ମାନେ ଭିଜୁଆଲଟା ଆପଣଙ୍କୁ ଦେଖେଇଥାନ୍ତି। ଆଉ ମାନେ ଭିତରକୁ ବି ମୋତେ ବି ଭୟ ଲାଗୁଛି, ତା ଭିତରକୁ ଯିବା ପାଇଁ ବି ଭୟ ଲାଗୁଛି ତା ଭିତରକୁ। ଆପଣ ଦେଖନ୍ତୁ କେତେ ମାନେ ଘନ ଜଙ୍ଗଲ। ଏବେ ଦିନ ଅଛି ବୋଲି ମାନେ କିଛି ଜଣାପଡ଼ୁନି, ଆଉ ସନ୍ଧ୍ୟା ହେଲା ମାନେ ଯିଏ ନୂଆ ଥିବ, ଭୟ ହିଁ ନିଶ୍ଚୟ ଲାଗିବ, କାହିଁକିନା ଜଙ୍ଗଲ ଏତେ ମାନେ ଏକୁଟିଆ ବି ମାନେ ଯାହାର ଅଭ୍ୟାସ ନାହିଁ କୁଆଡ଼େ ଯିବାର, ମାନେ ନିହାତି ଭୟ ଲାଗିବ ସେ। ଆଉ ଏଠିକାର ବାସିନ୍ଦା ମୁଁ ସେପଟେ ଦେଖୁଥିଲି, ସେପଟେ ଗାଁ ସେପଟେ ଅଛି, କିଛି ଘର ଅଛି ସେପଟେ। ଆଉ ସେମାନେ କାହିଁକିନା ମାନେ ଏ ରୋଡ଼ ସହିତ ଜଙ୍ଗଲ ସହିତ କନେକ୍ଟ ଅଛି ହେଇକି ଅଛନ୍ତି, ଆଉ ସେଥିପାଇଁ ତାଙ୍କୁ କିଛି ହୁଏତ ଲାଗୁନଥିବ। କାହିଁକିନା ମୋତେ ତ ଏବେଠୁ ହିଁ ମାନେ ଏକୁଟିଆ ତ ଆସିଛି, ତେଣୁକରି ମୋତେ ଟିକେ ମାନେ ଭୟ ଲାଗୁଛି। ଆଉ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଜଙ୍ଗଲର ଭିଉ ମାନେ ସେଇଟା ମୁଁ ଦେଖାଉଛି, ଚାଲନ୍ତୁ ଦେଖାଉଛି। ଏହାର ରାସ୍ତା ବି ଏପଟେ ଯାଇଛି। ଲୋକ ସାୟଦ ବୋଧେ କାଠ ଫାଠ ମାନେ ଘରର ମାନେ ଜାଳେଣୀ ହିସାବରେ ମାନେ ତାକୁ ବ୍ୟବହାର କରନ୍ତି। ମୁଁ ଏପଟେ ଦେଖାଉଛି ଆପଣଙ୍କୁ, ସେ ରାସ୍ତା ଦେଖାଉଛି ଆପଣଙ୍କୁ, ଚାଲନ୍ତୁ ଯିବା ଦେଖିବା। ଏଇଠି ଦେଖନ୍ତୁ, ଏଇଟା ରାସ୍ତା, ଏଇ ବାସିନ୍ଦା ମାନଙ୍କର ଏଇଠି ମାନେ ଚାଲିବା ରାସ୍ତା। ଏଇପଟେ ଦେଖନ୍ତୁ ରାସ୍ତା ଯାଇଛି, ଏପଟେ ତାଙ୍କର ଯିବା ଆସିବା ରାସ୍ତା ଏପଟେ ତାଙ୍କର ରହିଛି। ଆଉ ସୂର୍ଯ୍ୟ ବି ଦେଖନ୍ତୁ, ସେ ମାନେ ଢଳିବାରେ ଲାଗିଲାଣି ସୂର୍ଯ୍ୟ। ତେଣୁକରି ଆମେ ଯଥେଷ୍ଟ ଶୀଘ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ହି ମାନେ କଷ୍ଟ କରୁଛି। ଏକୁଟିଆ ବି ଆସିଛି, ଭୟ ବି ଲାଗୁଛି। କେବଳ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଦେଖାଇବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଜଣେ ଭାଇ ମୋତେ ସଜେଷ୍ଟ କରିବାରୁ ମୁଁ ଆସିଲି ଆପଣଙ୍କୁ ଦେଖାଇବା ପାଇଁ କିଛି ନୂଆ ଜିନିଷ। ଆଉ ଦେଖନ୍ତୁ, ତା ଭିତରରେ ଦେଖନ୍ତୁ, ଆଉ ହୁଙ୍କା ମଧ୍ୟ ଅଛି ଏଠି, ମୁଁ ଆପଣଙ୍କୁ ଦେଖାଉଛି। ସାୟଦ ଉଇ ହୁଙ୍କା କି ସାପ ହୁଙ୍କା ମୁଁ ତ ଜାଣିନି। ଏଠି ଦେଖନ୍ତୁ, ଏଠି ଦେଖିପାରୁଥିବେ ଆପଣ, ଉଇ ହୁଙ୍କା କି ସାପ ହୁଙ୍କା ମୁଁ ତ ଜାଣିନି। ଆମେ ଆଉ ବେଶୀ ସମୟ ସେଇଠି ରହିବାନି, ଟିକେ ଆଗକୁ ଯିବା, ଚାଲନ୍ତୁ। ଆଉ ମୟୂର ତ ମୁଁ ଖୋଜୁଛି, ଯଦି ମିଳିଲା ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ବେଶୀ ବାଟ ଯିବା ବି ସମ୍ଭବ ନୁହେଁ, କାହିଁକିନା ସାୟଦ ଯଦି ଭିଡ଼ିଓ କରୁ କରୁ କାହିଁ ହାତୀ ଫାତି ଯଦି ପଳେଇ ଆସିଲା ତ ଯେତିକି ହେଇପାରିବ ମୁଁ ଆପଣଙ୍କୁ ସେତିକି ଦେଖେଇବି। ଆଉ ସେପଟେ ଦେଖେଇବି, ଚାଲନ୍ତୁ। ଆଉ ଗୋଟେ ମାନେ ଉଇ ହୁଙ୍କା, ସେଟା ତ ଭାଙ୍ଗି ଯାଇଥିଲା ଉଇ ହୁଙ୍କା। ମୁଁ ଆପଣଙ୍କୁ ଆଉ ଗୋଟେ ହୁଙ୍କା ଦେଖାଉଛି ସେପଟେ, ଉଇ ହୁଙ୍କା ଦେଖାଉଛି ସେପଟେ। ସେପଟେ ଦେଖାଉଛି ଆପଣଙ୍କୁ ଉଇ ହୁଙ୍କା କି ସାପ ହୁଙ୍କା ମୁଁ ତ ଜାଣିନି। ଚାଲନ୍ତୁ ଯିବା ଦେଖିବା। ଏପଟେ ଦେଖନ୍ତୁ, ଏଇଠି ଗୋଟେ ଅଛି, ଏଇଠି ହୁଙ୍କା ଗୋଟେ ଅଛି। ଏପଟେ ଦେଖନ୍ତୁ, ହୁଙ୍କା ଏପଟେ ସବୁ ଅଛି ଆପଣଙ୍କର ଏପଟେ। ଆଉ ବହୁତ ହି ମାନେ ଇଣ୍ଟରେଷ୍ଟିଂ ଲାଗୁଛି, ମାନେ ବ୍ୟୁଟିଫୁଲ୍ ଲାଗୁଛି। ଯଦି ଫ୍ୟାମିଲି ସହିତ ଆସିଥାନ୍ତି ତାହେଲେ ଆଉ ଟିକେ ଏନ୍ଜୟ କରିଥାନ୍ତି। ଖାଲି ଖାସ୍ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଖାସ୍ ମାନେ ତିଆରି କରିବା ପାଇଁ, ବନେଇବା ପାଇଁ ମୁଁ ଏପଟକୁ ଆସିଛି। ତ ଦେଖନ୍ତୁ ଆପଣ, ସେପଟେ ରୋଡ଼ ରହିଲା। ମୁଁ ରୋଡ଼ରୁ ବହୁତ ବାଟ ଏପଟକୁ ପଳେଇ ଆସିଲିଣି। ବେଶୀ ବାଟ ବି ମୋତେ ବି ଭୟ ଲାଗୁଛି ସେପଟକୁ ଯିବା ପାଇଁ। ଏବେ ମୋର ଫୁଲ୍ ଭିଡ଼ିଓ କମ୍ପ୍ଲିଟ୍ ହେଲା, ସନ୍ଧ୍ୟା ହେଇ ଆସିଲାଣି। ଏବେ ମୋତେ ଘରକୁ ବି ଯିବାକୁ ପଡ଼ିବ, କାହିଁକିନା ରାସ୍ତା ଦେଖନ୍ତୁ ସୁନସାନ। ଏପଟେ ରାସ୍ତା ଦେଖନ୍ତୁ, ସେପଟେ ବି ଦେଖନ୍ତୁ, ଖାଲି ମୋ ଗାଡ଼ି ଛଡ଼ା ଆଉ କିଛି ବି ସେପଟେ ନାହିଁ। ବହୁତ ହେଇଗଲା, ଟାଇମ୍ ପାସ୍ ହେଇଗଲା, ଭିଡ଼ିଓ ବି ହେଇଗଲା। ଯେଉଁ ଭାଇମାନେ କହୁଥିଲେ ଏଇ ଲୋକେସନ୍କୁ ଭିଡ଼ିଓ ବନେଇବା ପାଇଁ ଲୋକେସନ୍ରେ, ସେ ଭିଡ଼ିଓ ସେ ଭାଇମାନଙ୍କ ପାଇଁ ବି ହେଇଗଲା। ଏବେ ମୁଁ ଘରକୁ ଯିବି। ଆପଣ ଦେଖନ୍ତୁ, ଏ ଭିଡ଼ିଓଟି ବହୁତ ଶୀଘ୍ର ଆସିବାର ଅଛି। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆହୁରି ଏଇ ଟାଇପ୍ର ଅନେକ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଣିକି ରିଭ୍ୟୁ କରିକି ଆପଣଙ୍କୁ ଦେଖେଇବି। ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।